ଆସନ୍ନ ସାଧାରଣ ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଚର୍ଚ୍ଚା ଏବେ ଜୋର ଧରିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ତଥା ଶିକ୍ଷାମନ୍ତ୍ରୀ ଜଗରନ୍ନାଥ ମହତୋଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଥିବାରୁ ଏହା ପୂର୍ବରୁ କାହାକୁ ମନ୍ତ୍ରୀ କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ସହଯୋଗୀ କଂଗ୍ରେସ ମଧ୍ୟ ନିଜ ମନ୍ତ୍ରୀଙ୍କୁ ବଦଳାଇବା ଯୋଜନା କରୁଥିବା ଆଲୋଚନା ହେଉଛି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଯୋଜନା କରାଯାଉଛି। ତେଣୁ ଝାଡ଼ଖଣ୍ଡର କଂଗ୍ରେସ ନେତା, ମନ୍ତ୍ରୀ ଓ ବିଧାୟକମାନେ ଦିଲ୍ଲୀରେ ଡେରା ପକାଇଛନ୍ତି। ମନ୍ତ୍ରୀ ରାମେଶ୍ୱର ଓରାଓଁ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଝାଡ଼ଖଣ୍ଡରେ କଂଗ୍ରେସ କୋଟାରେ ଥିବା ମନ୍ତ୍ରୀମାନେ ବଦଳିଲେ କେମିତି ଅନ୍ୟମାନେ ସାମିଲ ହେବେ, ସେ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଛି। ସେଥିପାଇଁ ଝାଡ଼ଖଣ୍ଡ କଂଗ୍ରେସ ବିଧାୟକମାନେ କଂଗ୍ରେସ ସଭାପତିଙ୍କ ସମେତ ପ୍ରଭାରୀ ଅବିନାଶ ପାଣ୍ଡେଙ୍କୁ ଭେଟୁଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ତଥା ମନ୍ତ୍ରୀ ଆଲମଗିରି ଆଲମ, ବିଧାୟକ ଦୀପିକା ପାଣ୍ଡେ ସିଂ, ଅମ୍ବା ପ୍ରସାଦ ଓ କଂଗ୍ରେସ କାର୍ଯ୍ୟକାରୀ ସଭାପତି ବନ୍ଧୁ ତିର୍କୀ ଦଳୀୟ ହାଇକମାଣ୍ଡଙ୍କୁ ଭେଟିଛନ୍ତି। ଏବେ ଝାଡ଼ଖଣ୍ଡ କୋଟାରେ କଂଗ୍ରେସର 4 ଜଣ ମନ୍ତ୍ରୀ ରହିଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ କଂଗ୍ରେସ ପ୍ରତି ରାଜ୍ୟକୁ ଅତି ଗୁରୁତ୍ୱର ସହ ନେଉଛି। ତେଣୁ ଯେଉଁ ନେତାଙ୍କ ପ୍ରଦର୍ଶନ ଭଲ ନାହିଁ କିମ୍ବା ସେମାନେ ବିବାଦରେ ରହିଛନ୍ତି, ସେମାନଙ୍କୁ ବାଦ୍ ଦେବାକୁ ଦଳ ଯୋଜନା କରିଛି। ସେପଟେ ଝାଡ଼ଖଣ୍ଡରେ ଆଗାମୀ ଲୋକସଭା ନିର୍ବାଚନରେ ଅତି ଭଲ ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ଥିବା ମତଭେଦ ଦୂର କରିବା ପାଇଁ ବିଜେପି ରାଜ୍ୟ ପ୍ରଭାରୀ ଲକ୍ଷ୍ମୀକାନ୍ତ ବାଜପେୟୀ ଉଦ୍ୟମ ଆରମ୍ଭ କରିଛନ୍ତି। ଝାଡ଼ଖଣ୍ଡ ଗସ୍ତରେ ଆସିବା ସହ ବାଜପେୟୀ ଲୋହରଦଗା, ଗୁମଲାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ ରାମଗଡ଼ ଓ ହଜାରିବାଗରେ ନିର୍ବାଚନ ମିଶନର ପ୍ରସ୍ତୁତି କରିଛନ୍ତି। ଏପରିକି ରାଜ୍ୟର ସମସ୍ତ 14 ଲୋକସଭା ସିଟ୍ରେ ଜିତିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଲୋକସଭା ନିର୍ବାଚନକୁ ଦଳ ଫୋକସ୍ କରୁଥିବା ବେଳେ ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ପୂର୍ବ ନିର୍ବାଚନରେ ପଛୁଆ ଥିଲେ, ସେସବୁ ସିଟ୍କୁ ଦଳ ଫୋକସ୍ କରୁଥିବା ବାଜପେୟୀ କହିଛନ୍ତି। ତେଣୁ ଉଭୟ କଂଗ୍ରେସ ଓ ବିଜେପି ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନ ସଜାଡ଼ିବା ସହ ଭାବମୂର୍ତ୍ତି ସ୍ୱଚ୍ଛ କରିବାରେ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।